ରାତିରେ ଘଟଣା ଘଟିଛି। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଛି। 3-4 ଜଣ ଗୁରୁତର ହୋଇ ବର୍ତ୍ତମାନ ବୁର୍ଲା ମେଡ଼ିକାଲରେ ଚିକିତ୍ସିତ। ଏହି ଘଟଣାକୁ ନେଇ ବିଜେଡ଼ିର କ'ଣ ରହିଛି ପ୍ରତିକ୍ରିୟା, କାହାକୁ ସିଧାସଳଖ ଦାୟୀ କରୁଛି, ଆସନ୍ତୁ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରଶ୍ନ ଆଚାର୍ଯ୍ୟ, ୱେଷ୍ଟର୍ଣ୍ଣ ଓଡ଼ିଶା ଯାହାକୁ କୁହାଯାଏ, ଜଣେ ବରିଷ୍ଠ ବିଜେପି ନେତା, ବିଜେଡ଼ି ନେତା, ତ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ ଗତକାଲିର ଘଟଣାକୁ ନେଇକି?
ଏଇଟା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା। ଆମର ଶାନ୍ତିପୂର୍ଣ୍ଣ ଅଞ୍ଚଳରେ ଅଶାନ୍ତିର ବାତାବରଣ ସୃଷ୍ଟି କରାଯାଉଛି। ଏକ ଅତି ଖରାପ ପରମ୍ପରା ସୃଷ୍ଟି କରାଗଲା ଏବଂ ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବି, ଏ ଏକ ସୁନିୟୋଜିତ ଷଡ଼ଯନ୍ତ୍ରର ଅଂଶବିଶେଷ। ସେ ଷଡ଼ଯନ୍ତ୍ର ଏଥିପାଇଁ କରାଯାଉଛି ଯେ ଆମ ଅଞ୍ଚଳରେ ହିଂସାର ବାତାବରଣ ସୃଷ୍ଟି କରି ଯେଉଁମାନେ ପରାଜୟର ଆଶଙ୍କାରେ ଆତଙ୍କିତ, ସେମାନେ ନିଜେ ଆତଙ୍କର ବାତାବରଣ ସୃଷ୍ଟି କରି ନିର୍ବାଚନକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏ ଷଡ଼ଯନ୍ତ୍ରର ପ୍ରଥମ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ କରାଗଲା। ସେ ଭାବିଥିଲେ ଯେ ଲୋକେ ଗଣ୍ଡଗୋଳ କରିବେ, ଅଶାନ୍ତି ବାତାବରଣ ସୃଷ୍ଟି ହେବ। ଆମେ ଆପଣ ଲୋକଙ୍କୁ ନିବେଦନ କରିଥିଲୁ, ଅନୁରୋଧ କରିଥିଲୁ, କେହି ଧୈର୍ଯ୍ୟହରା ହୁଅ ନାହିଁ, ପ୍ରତିକ୍ରିୟାଶୀଳ ହୁଅ ନାହିଁ, ଶାନ୍ତିପୂର୍ଣ୍ଣ ଭାବରେ ପରିସ୍ଥିତିର ସାମ୍ନା କର। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କାଲି ଗୁଳିକାଣ୍ଡ ଘଟଣା କରାଗଲା ଏବଂ ଯେଉଁମାନେ ଗୁଳିକାଣ୍ଡରେ ସମ୍ପୃକ୍ତ, ଯେଉଁ ଲୋକ ସେ ଜାଗାରେ ଥିଲେ, ସେମାନେ ଆମ ଜିଲ୍ଲାର ଲୋକ ନଥିଲେ, ଜିଲ୍ଲା ବାହାରୁ ଲୋକ ଆସିଥିଲେ, ରାଜ୍ୟ ବାହାରୁ ଛତିଶଗଡ଼ରୁ ଲୋକ ଆସିଥିଲେ ସେମାନେ। ଏବଂ ଏକ ସୁନିୟୋଜିତ ଷଡ଼ଯନ୍ତ୍ରର ଏକ ଅଂଶବିଶେଷ, ସେଇଟା ମୁଁ ବାରମ୍ବାର କହିବି। ଆମେ ଫେର ଲୋକଙ୍କୁ ନିବେଦନ କରୁଛୁ, କେହି ପ୍ରତିକ୍ରିୟାଶୀଳ ହୁଅ ନାହିଁ, ଶାନ୍ତିପୂର୍ଣ୍ଣ ଭାବରେ ଆମେ ଅଶାନ୍ତିର ସାମ୍ନା ଶାନ୍ତିପୂର୍ଣ୍ଣ ଭାବରେ କରିବା, ହିଂସାର ସାମ୍ନା ଅହିଂସ ଭାବରେ କରିବା, ଗୁଣ୍ଡାରାଜର ସାମ୍ନା ଆମେ ଧୀରସ୍ଥିର ଭାବରେ କରିବା ଏବଂ ବୁଲେଟ୍ର ଜବାବ ଆମେ 24 ତାରିଖ ଦିନ ବ୍ୟାଲଟ୍ରେ ଦେବା। ବିଜେପୁର ଅଞ୍ଚଳର ଜନସାଧାରଣ ନିଷ୍ପତ୍ତି କଲେଣି, ଏପରି ବୁଲେଟ୍ର ଜବାବ ସେମାନେ 24 ତାରିଖ ଦିନ ବ୍ୟାଲଟ୍ରେ ଦେବେ।
ସାର୍, କ'ଣ ସୂଚନା ଥିଲା ଯେ ଆପଣଙ୍କ କର୍ମୀମାନେ ସେଫାଳି ଯାଇଥିଲେ, ଯାହାଫଳରେ ଏଭଳି ଘଟଣା ଘଟିଲା? କ'ଣ ସୂଚନା ଆସିଥିଲା?
ସୂଚନା ସେ ଜାଗାରେ ଯେତେବେଳେ ଏସବୁ ସେମାନେ ସେଠି ସଂଗଠିତ ଭାବରେ ଅର୍ଥ କାରବାର କରୁଥିବାର ଅଭିଯୋଗ ହେଉଥିଲା ଏବଂ ଯେଉଁ ଜାଗାରେ ଏଇଟା ହେଉଥିଲା ସେ ବି ମଧ୍ୟ ଭାରତୀୟ ଜନତା ପାର୍ଟି ଜଣେ ନେତାଙ୍କର ଜାଗା, ଯିଏକି ଛତିଶଗଡ଼ରେ ରହନ୍ତି, ତାଙ୍କର କାରବାର ଅଛି। ଏବଂ ସେଠିକାର ଯେ ସ୍ଥାନୀୟ ସରପଞ୍ଚ ଏ ସମ୍ପର୍କରେ ଖବର ଦେଲେ, ସେ ଖବର ପାଇକରି କିଛି ଲୋକ ପହଞ୍ଚିବା ବେଳେ ତାଙ୍କ ଉପରେ ଅତର୍କିତ ଆକ୍ରମଣ ହେଲା, ତାଙ୍କ ଗାଡ଼ିକୁ ଗୁଳି ଫାୟାର କରାଗଲା ଏବଂ ଦୁଇଟା ଗାଡ଼ିକୁ ସେଠି କ୍ଷତ ମାନେ ନଷ୍ଟ କରି ଦିଆଗଲା। ପ୍ରଚଣ୍ଡ ଭାବରେ ସେମାନଙ୍କ ଉପରେ ଆକ୍ରମଣ କରାଗଲା, ସଂଘବଦ୍ଧ ଭାବରେ, ଦଳଗତ ଭାବରେ ମରଣାନ୍ତକ ଆକ୍ରମଣ କରାଗଲା। ତେଣୁ ସେମାନେ ସିରିୟସ୍ ହେଇକରି ଅତି ଗୁରୁତର ଅବସ୍ଥାରେ ବୁର୍ଲା ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଛି।
ଆଉ ଗୋଟେ ଜିନିଷ, ଯେହେତୁ ଗୋଟେ ଅଭିଯୋଗ ଆସୁଛି ଯେ ସେ କିଛି ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତି ଥିଲେ, ସେ କିଛି ଆଗରୁ ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତି ଥିଲେ, ତେଣୁକରି ତାର ପ୍ରତିସ୍ୱରୂପ ଏସବୁ ଘଟଣା ଘଟୁଛି।
ସମ୍ପୂର୍ଣ୍ଣ ଭାବରେ ରାଜନୈତିକ କାରଣ ହୋଇଛି। ଆମେ ଯେତେବେଳେ ଭୋଟର ଅବ୍ୟବହିତ ପୂର୍ବରୁ ସେ ସମ୍ପର୍କରେ କିଛି ଚିନ୍ତା କରନ୍ତିନି, ଭୋଟ ସମ୍ପର୍କରେ ଚିନ୍ତା କରନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ରାଜନୈତିକ କାରଣରୁ ଏଇଟା ହେଇଛି। ମୁଁ ବାରମ୍ବାର କହୁଛି ଯେ ନିର୍ବାଚନରେ ପରାଜୟର, ପରାଭବର ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ, ନିର୍ବାଚନକୁ ଘୁଞ୍ଚେଇ ଦେବା ପାଇଁ ହିଂସାର ବାତାବରଣ ସୃଷ୍ଟି କରିବାର ଏକ ଷଡ଼ଯନ୍ତ୍ର ଏଇଟା। ସେ ଷଡ଼ଯନ୍ତ୍ର ଏଇଟା ଏକ ଅଂଶବିଶେଷ।
ସାର୍, କିଛି ବରିଷ୍ଠ ନେତା ଥିଲେ କି ସେଇ ଦଳର ସେଇ ଜାଗାରେ, କ'ଣ ରହିଛି ସୂଚନା?
ଯାହା ପ୍ରାଥମିକ ସୂଚନା ମିଳୁଛି, ବର୍ତ୍ତମାନ ଯେଉଁ ପୋଲିସ ଯେଉଁମାନଙ୍କୁ ଆରେଷ୍ଟ କରିସାରିଲାଣି, ସେ ଭିତରୁ ଜଣେ ଅଛନ୍ତି ଯିଏକି ଗତ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ସେହି ଜୋନ୍ରୁ ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀ ହେଇଥିଲେ ଏବଂ ପରାଜିତ ହେଇଥିଲେ। ଏବଂ ସେ ଯେଉଁ ଜାଗାରେ ଯେଉଁ ତଥାକଥିତ ଆଶ୍ରମ କଥା କୁହାଯାଉଛି ବନାବିରା ଗ୍ରାମ ପାଖରେ, ସେ ଜାଗାର ମାଲିକ କିଏ ଆପଣ ଅନୁସନ୍ଧାନ କରନ୍ତୁ। ସେ ଜାଗାର ମାଲିକ ବି ଜଣେ ଭାରତୀୟ ଜନତା ପାର୍ଟିର ନେତା।
ଆପଣ ସିଧାସଳଖ କହୁଥିଲେ, ବର୍ତ୍ତମାନ ଏଇ ଘଟଣାକୁ ନେଇ ବିଜେଡ଼ି ପ୍ରତିକ୍ରିୟାଶୀଳ ହୋଇଛି। ବିଜେଡ଼ି ସିଧାସଳଖ ବିଜେପିକୁ ଟାର୍ଗେଟ୍ କରିଛି। ଅନ୍ୟପଟେ ଦିନ 11 ବଜେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ବରିଷ୍ଠ ନେତାମାନେ ଭେଟ କରିବା ଓ ଏହି ଘଟଣାର ନିରପେକ୍ଷ ତଦନ୍ତ କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବେ। ସମ୍ବଲପୁର କ୍ୟାମେରା ପର୍ସନ ସମୀରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।